ବିମାନ ଦୁର୍ଘଟଣା ପାଇଁ କ୍ଷମା ମାଗିଲେ ପୁଟିନ୍। ଅଜରବାଇଜାନ ରାଷ୍ଟ୍ରପତିଙ୍କୁ କ୍ଷମା ମାଗିଲେ ରୁଷିଆ ରାଷ୍ଟ୍ରପତି ପୁଟିନ୍। ରୁଷିଆ ଆକାଶରେ ବିମାନ ଦୁର୍ଘଟଣା ପାଇଁ ସେ କ୍ଷମା ମାଗିଛନ୍ତି। ଅଜରବାଇଜାନ ଏୟାରଲାଇନ୍ସ ବିମାନ ଦୁର୍ଘଟଣା ପାଇଁ କ୍ଷମା ମାଗିଛନ୍ତି ପୁଟିନ୍। ୟୁକ୍ରେନ୍ ଡ୍ରୋନ୍କୁ କାବୁ କରିବା ଉଦ୍ୟମ ବେଳେ ବିମାନ କ୍ରାସ୍ ହୋଇଛି। ଦକ୍ଷିଣ ରୁଷିଆରେ ୟୁକ୍ରେନ୍ ଡ୍ରୋନ୍ ଆଟାକ୍କୁ ନିଷ୍ଫଳ ଉଦ୍ୟମ ବେଳେ ଘଟିଛି ଏଭଳି ଏକ ଅଭାବନୀୟ ଘଟଣା। ବିମାନଟି କାଜାଖସ୍ତାନରେ ଅକାଟୁରେ ଖସି ପଡ଼ିବାରୁ 38 ଜଣଙ୍କର ଜୀବନ ଯାଇଥିଲା। ଏବଂ ଯେଉଁଦିନ ଦୁର୍ଘଟଣା ଘଟିଲା, ସେଦିନଠାରୁ ହିଁ ଏ ଦୁର୍ଘଟଣାକୁ ନେଇ ଅନେକ ଚର୍ଚ୍ଚା ହୋଇଥିଲା, କାରଣ ପ୍ରାୟତଃ 38 ଜଣଙ୍କର ଜୀବନ ଯାଇଥିଲା ଏବଂ ଏକାଧିକ ଲୋକ ଆହତ ମଧ୍ୟ ହୋଇଥିଲେ। ତେଣୁ ଏହା କିଭଳି ଘଟିଲା, କାହିଁକି ଘଟିଲା, ଏ ଚର୍ଚ୍ଚା ଭିତରେ ସାମ୍ନାକୁ ଆସିଥିଲା କି ରୁଷିଆ ଦ୍ୱାରା ଏଭଳି କିଛି କରାଯାଇଥାଇପାରେ, କାରଣ ଯେଉଁ ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା ତାହା ଗୁଳିବିଦ୍ଧ ହୋଇଥିବା ବା ଗୁଳିଗ୍ରସ୍ତ ହୋଇଥିବା ମଧ୍ୟ ଦେଖିବା ପାଇଁ ମିଳିଥିଲା। ତେଣୁ ଅନୁମାନ କରାଯାଇଥିଲା କି ରୁଷିଆ ପକ୍ଷରୁ କୌଣସି ପ୍ରକାର ଆକ୍ରମଣ କରାଯାଇଛି। କିନ୍ତୁ ଏହା ଆକ୍ରମଣ ନୁହେଁ, ଏହା ୟୁକ୍ରେନ୍ର ଡ୍ରୋନ୍କୁ ଖସାଇବା ପାଇଁ ଉଦ୍ୟମ ବେଳେ ଏଭଳି ଏକ ଅଘଟଣ ଘଟିଥିବା କହିଛନ୍ତି ପୁଟିନ୍ ଏବଂ ଏଥିପାଇଁ ସେ କ୍ଷମା ପ୍ରାର୍ଥନା ମଧ୍ୟ କରିଛନ୍ତି। ଅଜରବାଇଜାନ ରାଷ୍ଟ୍ରପତିଙ୍କୁ କ୍ଷମା ମାଗିଛନ୍ତି ରୁଷିଆ ରାଷ୍ଟ୍ରପତି ପୁଟିନ୍। ରୁଷିଆ ଆକାଶରେ ବିମାନ ଦୁର୍ଘଟଣା ପାଇଁ କ୍ଷମା ମାଗିଛନ୍ତି ସେ। ଅଜରବାଇଜାନ ଏୟାରଲାଇନ୍ସ ବିମାନ ଦୁର୍ଘଟଣା ପାଇଁ କ୍ଷମା ମାଗିଛନ୍ତି ପୁଟିନ୍। ୟୁକ୍ରେନ୍ ଡ୍ରୋନ୍କୁ କାବୁ କରିବା ଉଦ୍ୟମ ବେଳେ ବିମାନଟି କ୍ରାସ୍ ହୋଇଛି। ଏବେ ମଧ୍ୟ ରୁଷିଆ ଏବଂ ୟୁକ୍ରେନ୍ ମଧ୍ୟରେ ଯୁଦ୍ଧ ଜାରି ରହିଥିବା ବେଳେ କିଏ କେତେବେଳେ ଆକ୍ରମଣ କରୁଛି ତ କିଏ କେତେବେଳେ ପଛଘୁଞ୍ଚା ଦେଉଛି ଏବଂ ଏଭଳି ଛକାପଞ୍ଝା ପରିସ୍ଥିତିରେ ଆମେ ଦେଖୁଛେ ଯୁଦ୍ଧ ଭୂଇଁରେ ସବୁବେଳେ କିଛି ନା କିଛି ଅଘଟଣ ଘଟୁଛି ଏବଂ ଏହି କ୍ରମରେ ଏଭଳି ଏକ ଅଘଟଣ ଘଟିଗଲା ଯେଉଁଠି 38 ଜଣଙ୍କର ଜୀବନ ଯାଇଛି। ଏ ସଂକ୍ରାନ୍ତରେ ଅଧିକ ସୂଚନା ପାଇଁ ମୋ ସହଯୋଗୀ ସତ୍ୟନାରାୟଣ ମଲ୍ଲିକ ରହୁଛନ୍ତି। ସତ୍ୟନାରାୟଣ, ଘଟଣା କେମିତି ଘଟିଲା, ସେ ସଂକ୍ରାନ୍ତରେ ପୁଟିନ୍ କ'ଣ ସବୁ କହିଛନ୍ତି ଏବଂ ଅଜରବାଇଜାନ ପକ୍ଷରୁ ପୁଟିନ୍ କ୍ଷମା ମାଗିବା ପରେ କ'ଣ କୁହାଯାଉଛି?
ଦେଖନ୍ତୁ ବିଭୂଷଣ, ଯାହା ଆଶଙ୍କା କରାଯାଉଥିଲା ଯେ ବିମାନଟି ଦୁଇ ପକ୍ଷର ଲଢେଇ ଭିତରେ ଫସିଛି, ଯୋଉଥିପାଇଁ କି 38 ଜଣଙ୍କର ଜୀବନ ଯାଇଛି, ତାକୁ ଆଜି ସ୍ୱୀକାର କରିଛନ୍ତି ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ୍ ସ୍ୱୀକାର କରିଛନ୍ତି। ଆଉ ଏଥିପାଇଁ ସେ ଆଜରବାଇଜାନର ରାଷ୍ଟ୍ରପତିଙ୍କୁ କ୍ଷମା ମାଗିଛନ୍ତି। ସେ ଏଇ ଯୋଉ ଅଘଟଣଟି ଘଟିଲା ସେଥିପାଇଁ, ମାନେ ସେଥିପାଇଁ ସେ ଯୋଉ ମୃତକଙ୍କ ପରିବାର ଓ ଆଜରବାଇଜାନ ଦେଶବାସୀଙ୍କ ପାଖରେ କ୍ଷମା ପ୍ରାର୍ଥନା କରିଛନ୍ତି। କହିଛନ୍ତି ଏ ଗୋଟେ ଦୁର୍ଭାଗ୍ୟଜନକ ଘଟଣା ଯେ ରୁଷିଆ ଏୟାର ସ୍ପେସ୍ ଭିତରେ ଏଭଳି ଘଟଣା ଘଟିଲା। ବିରୋଧୀ ଦେଖନ୍ତୁ, ଗଲା ଯୋଉ ରହିଛି ବଡ଼ଦିନ ଠାରୁ ରୁଷିଆ ଆଉ ୟୁକ୍ରେନ ଭିତରେ ଘମାଘୋଟ ଲଢେଇ ଲାଗିଛି, ମାନେ ଯୋଉ ଆକ୍ରମଣକୁ ଜୋରଦାର କରାଯାଇଛି। ରୁଷିଆ ପକ୍ଷରୁ ୟୁକ୍ରେନ ଉପରେ ଟାର୍ଗେଟ କରିକି କ୍ଷେପଣାସ୍ତ୍ର ମାଡ଼ କରାଯାଇଥିଲା, ଯାହାର ପ୍ରତି ଜବାବରେ ୟୁକ୍ରେନ ପକ୍ଷରୁ ମଧ୍ୟ ଡ୍ରୋନ୍ ଆଟାକ୍ କରାଯାଇଥିଲା। ଯୋଉଦିନ ଏ ଘଟଣାଟି ଘଟିଲା ସେଇଦିନ ଯୋଉ ରହିଛି, ଯୋଉ ଦୁର୍ଘଟଣାଗ୍ରସ୍ତ ବିମାନ ଯୋଉ ରହିଛି, ତାର ଯୋଉ ପାଇଲଟଙ୍କର ଆପଣ ଯୋଉ ଶେଷ କଲ୍ ଶୁଣିବେ, ଯୋଉ ଭଏସ ରେକର୍ଡ ଶୁଣିବେ, ତ ସେଥିରେ ସେ ପାଇଲଟ ଜଣ କହୁଛନ୍ତି ଯେ ତାଙ୍କ ସାମ୍ନାରେ ପକ୍ଷୀ ଭଳି କିଛି ଅନେକ ଗୁଡ଼ିଏ ପକ୍ଷୀ ଦେଖିବାକୁ ମିଳୁଛନ୍ତି, କିନ୍ତୁ ପ୍ରକୃତରେ ସେମାନେ ପକ୍ଷୀ ନଥିଲେ, ସେମାନେ ହେଉଛନ୍ତି ୟୁକ୍ରେନର ଯୋଉ ରହିଛି ଡ୍ରୋନ୍ ରହିଛି, ଡ୍ରୋନ୍ ଗୁଡ଼ିକ ଥିଲା ବୋଲି ବର୍ତ୍ତମାନ ସ୍ପଷ୍ଟ ହୋଇଛି, ଯାହାକୁ କାଉଣ୍ଟର କରିବା ପାଇଁ ରୁଷିଆର ଏୟାର ଡିଫେନ୍ସ ସିଷ୍ଟମ ତାକୁ ଆକ୍ଟିଭେଟ ହେଇଥିଲା ଆଉ ତାକୁ କାଉଣ୍ଟର କରିଥିଲା ଏୟାର ଡିଫେନ୍ସ ସିଷ୍ଟମ। ଆଉ ସେଇ ଭିତରେ ହିଁ ଫସି ଯାଇଥିଲା ଏଇ ଯୋଉ ବିମାନଟି ରହିଛି, ଆଜରବାଇଜାନର ଯୋଉ ବିମାନଟି ରହିଛି, ସେ ସେଇ ଭିତରେ ଫସି ଯାଇଥିଲା। ତାପରେ ସେ ଇମର୍ଜେନ୍ସି ଲ୍ୟାଣ୍ଡିଂ କରିଛି। ଲ୍ୟାଣ୍ଡିଂ କରିବା ସମୟରେ କ୍ରାସ୍ ଲ୍ୟାଣ୍ଡିଂ ହୋଇଥିଲା ଆଉ ସେଥିରେ ନିଆଁ ଲାଗିଯାଇଥିଲା, ବିସ୍ଫୋରଣ ହୋଇ ଜଳି ଯାଇଥିଲା, ଯୋଉଥିରେ କି 38 ଜଣଙ୍କର ଜୀବନ ଯାଇଥିଲା।
ଅର୍ଥାତ୍ ସମ୍ପୂର୍ଣ୍ଣ ଭାବରେ ମନୁଷ୍ୟକୃତ ଦୁର୍ଘଟଣା। ଯଦି ଏଭଳି ଘଟଣା ଘଟି ନଥାନ୍ତା, ତାହେଲେ ଏତେ ସଂଖ୍ୟକ ବା 38 ଜଣଙ୍କର ଜୀବନ ମଧ୍ୟ ଏଭଳି ଅକାଳରେ ଯାଇନଥାନ୍ତା। ବହୁତ ବହୁତ ଧନ୍ୟବାଦ ସତ୍ୟନାରାୟଣ।